ଭୁବନେଶ୍ୱରସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ପଞ୍ଚମ ଓଡିଶା ରାଜ୍ୟ ପୁସ୍ତକ ମହୋତ୍ସବ ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ଅନ୍ତିମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ କବି ଶ୍ରୀ ରମାକାନ୍ତ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମେଳାର ମୁଖ୍ୟ ଆକର୍ଷଣ ଥିଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିବା ଷ୍ଟଲ୍। ଏଠାରେ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ସ୍ଥାନ ପାଇଥିଲେ, ଯାହାକି ମେଳାର ମୁଖ୍ୟ ଆକର୍ଷଣ ରହିଥିଲା। ସେଠାରେ ଅନେକ ପାଠକ ପାଠିକା ତଥା ବିଦ୍ୟାର୍ଥୀଗଣ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିଥିଲେ। ଏହା ସହିତ ଶତାଧିକ ପୁସ୍ତକ ଷ୍ଟଲମାନ ଚଳିତ ବର୍ଷ ପଡ଼ିଥିଲା। ରାଜଧାନୀର ବହୁ ବିଦ୍ୟାଳୟ ତଥା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ପରିସରକୁ ଆସି ନିଜ ନିଜର ପ୍ରିୟ ପୁସ୍ତକଗୁଡ଼ିକ ପଢ଼ିବା ସହିତ କ୍ରୟ କରିଥିଲେ। ଏହି ମେଳା ପରିସରରେ ଅନେକ ପାଠ୍ୟପୁସ୍ତକ ଷ୍ଟଲ୍ ସହିତ ଆଧ୍ୟାତ୍ମିକ ଅନୁଷ୍ଠାନଗୁଡ଼ିକର ଷ୍ଟଲ୍ ମଧ୍ୟ ପଡ଼ିଥିବାର ଲକ୍ଷ୍ୟ କରାଯାଇଥିଲା। ତନ୍ମଧ୍ୟରୁ ଦିବ୍ୟଜୀବନ ସଂଘ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ତଥା ଗୀତା ପ୍ରେସ୍ ପରି ଅନୁଷ୍ଠାନ ଏଥିରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।